ଗଣପତି ନମଃ। ପଞ୍ଚା ଶୁଦ୍ଧୋଦକ ସ୍ନାନ ସମର୍ପୟାମି। ଗଣପତି ନମଃ। ଗଣପତି ଗନ୍ଧଂ ପୁଷ୍ପାଣି ଫଳପୂର୍ଣ୍ଣାୟ ଗନ୍ଧଂ ପୁଷ୍ପାଣି ଗନ୍ଧଂ ପୁଷ୍ପାଣି ଗଣପତି ଗନ୍ଧଂ ନମଃ।
ଆପଣ ଦେଖୁଛନ୍ତି ସେଇ ପରିସର, ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣରେ ଆଜି ଯେହେତୁ ଭକ୍ତମାନେ ସମାଗମ ହେବେ ଏବଂ ଆଜି ଦଧିନଉତିର ସ୍ଥାପନ କରାଯିବ, ତ କର୍ମକର୍ତ୍ତା ସମସ୍ତେ ଲାଗିଛନ୍ତି ପରିବାପତ୍ର କାଟିବାରେ ଏବଂ ଖାଦ୍ୟପେୟର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସେଇ ପରିସର ଭିତରର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଡାଲମା ପ୍ରସ୍ତୁତି ଚାଲିଛି ଏବଂ କ୍ଷୀରି ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାର ଆୟୋଜନ ସରିସାରିଛି। ଶେଷ ପର୍ଯ୍ୟାୟରେ ରୋଷେଇ ବର୍ତ୍ତମାନ ନନା କରୁଛନ୍ତି। ଏ ମନ୍ଦିରର ସମସ୍ତ ଫଙ୍କସନ୍ ଏବଂ ପ୍ରୋଗ୍ରାମ ଯାହା ହୋଇଥାଏ ବର୍ଷକ ଭିତରେ ନନା ରୋଷେଇ କରିଥାନ୍ତି। ଇଏ ସେଇ ମନ୍ଦିରର ପ୍ରାଙ୍ଗଣରେ ଯେତେବେଳେ ରୋଷେଇ ହେଇଥାଏ, ମୌଚୁକ ଠାରୁ ଆରମ୍ଭ କରି ଜନ୍ମଦିନ ଏବଂ ମାନସିକ ଯେଉଁ ଭକ୍ତମାନେ କରିଥାନ୍ତି, ଏଠାରେ ଖାଦ୍ୟପେୟର ପ୍ରସାଦର ବ୍ୟବସ୍ଥା କରିଥାନ୍ତି। ଆମ ନନା ରୋଷେଇ କରିଥାନ୍ତି। ତାଙ୍କ ନାଁ ବାଜନା, ଆମେ ବାଜୁକେଇ ଡାକୁ। ଆପଣ ଦେଖିପାରୁଥିବେ ସେଇ ପରିସର। ଆଉ କିଛି ସମୟ ପରେ ପୂଜାର୍ଚ୍ଚନା ଆରମ୍ଭ ହେବ ମନ୍ଦିରର। ନନା, ବର୍ତ୍ତମାନ କ'ଣ ଚାଲିଛି?
ଡାଲମା ଚାଲିଛି, କ୍ଷୀରି ବସିଛି, ଖଟା ଚାଲିଛି।
ଆଚ୍ଛା, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
500ରୁ ଉର୍ଦ୍ଧ୍ୱ।
ଆଚ୍ଛା, ଆଉ ଭାତ ପଛରେ ବସିବ ଆଉ?
ଭାତ ଶେଷରେ ହବ ଆଉ।
ଆଚ୍ଛା, ଆପଣ ଦେଖିପାରୁଥିବେ ତେଜପତ୍ର ବର୍ତ୍ତମାନ ପଡ଼ୁଛି ଡାଲମାରେ। ସେ ଜାଗା ହେଲାନି ବୋଲି ଏଥିରେ କରାହେଲା ନା କ'ଣ?
ହଁ, ଗୋଟେ ଡିସ୍ ଜାଗା ହେଲାନି।
ଆପଣ ଦେଖୁଥିବେ, ଗୋଟେ ଡିସ୍ରେ ଫୁଲ୍ ହେଇଗଲା ବୋଲି ଅଲଗା ଜାଗାରେ ଡାଲମା ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି ସକାଳୁ, ଯେହେତୁ ମଧ୍ୟାହ୍ନରେ ପ୍ରସାଦ ସେବନର ଆୟୋଜନ କରାଯିବ। ଇଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି, କି ସୁନ୍ଦରମୟ ପରିବେଶ। ଆଜି ଯେହେତୁ ଏତେ ବଡ଼ ପବିତ୍ରର ଦିନ, ଆଗରୁ ଯେତେବେଳେ ଆମର ଏଇଠି ଆଖଣ୍ଡଳମଣି ପୂଜା ପାଉଥିଲେ, ଚାଳ ଘରେ ପୂଜା ପାଉଥିଲେ।
ଗୋଳେଇ ଦେ, ଗୋଳେଇ ଦେ।
ତ ଆଜି ବହୁତ ବଡ଼ ଦିନ, କାହିଁକି ନା ଆଖଣ୍ଡଳମଣି ମନ୍ଦିରଙ୍କର ଆଜି ଏଇ ଯେଉଁ ଦଧିନଉତି ସ୍ଥାପନ କରାଯିବ। କି ସୁନ୍ଦର ପରିସର ଲାଗୁଛି। ଇଏ ମା ପାର୍ବତୀଙ୍କ ମନ୍ଦିର, କି ସୁନ୍ଦର ଭାବରେ ଦେଖିପାରୁଥିବେ, ନନା ପୂଜା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଫାଣ୍ଡିବର ସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ମନ୍ଦିର। ଇଏ ସେଇ ପରିସର ମୁଁ ଆପଣଙ୍କୁ ଦେଖାଉଛି। କି ସୁନ୍ଦର ଏ ପରିବେଶ ଆପଣ ଦେଖିପାରୁଥିବେ। ବିସ୍ତୀର୍ଣ୍ଣ ଚାଷ ଜମି ଏବଂ କି ସୁନ୍ଦର ପରିବେଶ ସୃଷ୍ଟି କରୁଛି ଆପଣ ଦେଖନ୍ତୁ। ଏଇ ଜାଗାରେ ଆଜ୍ଞା ବହୁତ ବଡ଼ ବିଶାଳକାୟ ବରଗଛ ଥିଲା। 1999 ମହାବାତ୍ୟାରେ ତାହା ଉପୁଡ଼ିଗଲା, ଯାହାକି ପ୍ରଥମେ ଆଖଣ୍ଡଳମଣି ଏଠାରେ ପୂଜା ପାଉଥିଲେ। ଆପଣ ଦେଖିପାରୁଛନ୍ତି ସେଇ ପରିସର, କି ସୁନ୍ଦର ଭାବରେ ଏଠାରେ ଆଜି ବି ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନାର ବର୍ତ୍ତମାନ ଆରମ୍ଭ କରାଯିବ।
ପରିସର ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର ଆଜି ରତ୍ନମୁଦ କରାଯିବ। କି ସୁନ୍ଦର ଭାବରେ ଆଡ଼ମ୍ବର କରାଯାଉଛି ପୂଜାର୍ଚ୍ଚନାର, ଆପଣ ଦେଖୁଛନ୍ତି ସେଇ ପରିସରକୁ। ଇଏ ସେଇ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର ପରିସର ମୁଁ ଆପଣଙ୍କୁ ଦେଖାଉଛି। ନନା ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହେଲାଣି। ଆଜି ଯେହେତୁ ରତ୍ନମୁଦ କରାଯିବ ଆମର ସେଇ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର। ଧାନ ବସ୍ତା ବର୍ତ୍ତମାନ ଖୋଲା ଯାଉଛି, ଆପଣ ଦେଖିପାରୁଛନ୍ତି ସେଇ ପରିସର। ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ଉପରକୁ ଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି, ଯାହାକି ଆଜି ରତ୍ନମୁଦର କରାଯିବ। ଇଏ ସେଇ ପରିସର ଆପଣ ଦେଖୁଛନ୍ତି। ସମସ୍ତ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ଏବଂ ନନା ପୂଜକ ଠାରୁ ଆରମ୍ଭ କରି ଏ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଆପଣ ଦେଖିପାରୁଛନ୍ତି ସେଇ ପରିସର, ଏ ସୁନ୍ଦରମୟ ପରିବେଶ। ପ୍ରସାଦ ସେବନର ଆୟୋଜନ କରାଯାଇଛି। ମଧ୍ୟାହ୍ନରେ ଭକ୍ତମାନେ ପ୍ରସାଦ ସେବନ କରିବେ।
ହରେ କୃଷ୍ଣ ହରେ
ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ ଜପ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାମ, ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ହରେ
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ।
ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ।
ବର୍ତ୍ତମାନ ରତ୍ନମୁଦି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣ ଦେଖୁଛନ୍ତି ସେଇ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣର ଇଏ ସେ ପରିସର। କି ସୁନ୍ଦର ପରିସର, କି ସୁନ୍ଦରମୟ, କି ଚନ୍ଦନମୟ ପରିବେଶ। ଫାଣ୍ଡିବର ସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣର ଆଜି ରତ୍ନମୁଦି କରାଯିବ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହୋଇସାରିଲାଣି। ଆପଣ ଦେଖୁଛ, ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା କରାଯାଉଛି।
ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ।
ଆପଣ ସେଇ ପରିସର ଦେଖୁଛନ୍ତି ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣର ଆଜି ରତ୍ନ କରାଯାଉଛି। କି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଆପଣ ଦେଖିପାରୁଥିବେ।
ହରେ କୃଷ୍ଣ ହରେ ରାମ।
ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣର ରତ୍ନମଉଦି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ନନା ପୁରୋହିତ ସମସ୍ତେ ଉପସ୍ଥିତ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ କୋଉଭଳି ଭାବରେ ପ୍ରତିଧ୍ୱନି କରୁଛି। ଶଙ୍ଖ ହୁଳାହୁଳି, ଘଣ୍ଟ ପ୍ରତିଧ୍ୱନିରେ ପରିବେଶ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି। କି ସୁନ୍ଦରମୟ ପରିବେଶ, କି ଚନ୍ଦନମୟ ପରିବେଶ! ଆପଣଙ୍କୁ ମୁଁ ସେଇ ପରିସର ଦେଖାଉଛି। ରତ୍ନମଉଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଧାନ ପ୍ରବେଶ ଆରମ୍ଭ ହୋଇଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ରତ୍ନମଉଦିରେ ଧାନ ରଖିବା ପାଇଁ। କି ସୁନ୍ଦରମୟ ପରିବେଶ ସୃଷ୍ଟି କରୁଛି, ଆପଣ ଦେଖି ହୋଇସାରିଛନ୍ତି। ଧୀରେ ଧୀରେ ଭକ୍ତମାନେ ବଢ଼ି ଆସିଲେଣି, ଦେଖିପାରୁଥିବେ। ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। କି ସୁନ୍ଦର ପରିବେଶ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର। ଆଜି ଯେଉଁ ପବିତ୍ର ଦିନ, ଆଜି ଯେଉଁ ଉତ୍ସବର ଦିନ, ଆଜି ଯେଉଁ ପୁଣ୍ୟର ଦିନ, ଆପଣ ଦେଖୁଛନ୍ତି ସେଇ ପରିସର, କି ସୁନ୍ଦରମୟ ପରିବେଶ। ଆଜି ଆଖଣ୍ଡଳମଣି ମନ୍ଦିରର ରତ୍ନମୁଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କି ସୁନ୍ଦର ଆପଣ ସେଇ ପରିସର ଦେଖୁଛନ୍ତି, କି ସୁନ୍ଦରମୟ ପରିବେଶ। ଇଏ ସେଇ ପବିତ୍ରର ସ୍ଥାନ ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିରର ଏ ଯେଉଁ ପରିସର ମୁଁ ଦେଖାଉଛି, ସମସ୍ତେ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି। କୋଉଭଳି ଭାବରେ ଇଏ ଚନ୍ଦନମୟ ପରିବେଶ, ପବିତ୍ରମୟ ପରିବେଶ, ପୁଣ୍ୟର ଦିନ, କି ସୁନ୍ଦର ଭାବରେ ଆପଣ ଦେଖନ୍ତି। ଆବାଳ ବୃଦ୍ଧ ବନିତା ଆଜି ଏଇ ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣରେ ଏଇ ଚାଲିଥିବା ଏଇ ଯେଉଁ ଦଧିନଉତି ସ୍ଥାପନ, ରତ୍ନମୁଦି ସ୍ଥାପନ ଆଜି କରାଯାଉଛି, ସେଇ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଆପଣ ସେଇ ପରିସର ଦେଖିପାରୁଥିବେ କୋଉଭଳି ଭାବରେ ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ।
କିରେ, କାନ୍ଦିଲା କାହିଁକି?
ରାଗ ହେଇଛି ସେ ପାଣି ଦିଅନି, ପାଣି ଦେଖିଲି କୋଉଠି ପାଣି ସବୁ ଗିଲାସ ଅଛି।
ଦଉଛି ପାଣି, ପାଣି। ଏ ସେମିତି କାହିଁ?
ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣରେ। ଆପଣ ସେଇ ଭିଜୁଆଲ ଦେଖାଉଛି, ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ସମସ୍ତେ ଭକ୍ତମାନେ ପହଞ୍ଚିଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ଏ ସେଇ ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣର ପରିସର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭକ୍ତ ସମାଗମ ହୋଇଛି ଏଠାରେ, କି ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଜିଲ୍ଲାର ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତର ଛକନା ଫାଣ୍ଡିବର ସ୍ଥିତ ଶ୍ରୀ ଶ୍ରୀ ଆଖଣ୍ଡଳମଣି ପ୍ରାଙ୍ଗଣରେ ଏଇ ଯେଉଁ ମନ୍ଦିରର ଆପଣ ଦେଖାଉଥିଲି, ଯେଉଁ ଭିଜୁଆଲ, ମନ୍ଦିରର ପରିସର କି ସୁନ୍ଦରମୟ ଥିଲା। ଆଜି ଯେହେତୁ ଏତେ ବଡ଼ ପବିତ୍ର ଦିନ, ପୁଣ୍ୟର ଦିନ, ଆମ ଗହଣରେ ଅଛନ୍ତି ଏଇ ମନ୍ଦିରର କାରୁକାର୍ଯ୍ୟ କରିଥିବା, ମନ୍ଦିରକୁ ଏତେ ସୁନ୍ଦର କରିଥିବା, ମନ୍ଦିରର ଯେଉଁ ସୁନ୍ଦରମୟ କଳାକୃତି ହେଇଛି, ତାଙ୍କର ପ୍ରତିଷ୍ଠାତା ଯିଏକି ମନ୍ଦିର ନିର୍ମାଣ କରିଛନ୍ତି, ସିଏ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ କାହ୍ନୁ।
ଆପଣ କେତେ ବର୍ଷ ହେଲାଣି ମନ୍ଦିର ଏମିତି କରୁଛନ୍ତି?
ହେଲାଣି 15 ବର୍ଷ।
ଆଚ୍ଛା, ଇଏ ଯେଉଁ ମନ୍ଦିର ଆପଣ କରୁଛନ୍ତି, ଆପଣଙ୍କର ଜିଲ୍ଲା କେନ୍ଦ୍ରାପଡ଼ା ନା ଆଉ କେଉଁଠି?
ନାଇଁ, ଆମ ଜିଲ୍ଲା ହେଉଛି ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ହେଲା ଆମ ନୟାଗଡ଼, ବ୍ଲକ ହେଉଛି ଓଡ଼ଗାଁ।
ଆପଣ ଏମିତି କେନ୍ଦ୍ରାପଡ଼ାରେ କେତେ ମନ୍ଦିର ଏମିତି କରିସାରିଲେଣି?
45-50।
ଆଚ୍ଛା, ସେମିତି କି ସବୁ ମନ୍ଦିର ମିଶାମିଶି ଅଛି?
ହଁ, ସବୁ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର ହେଉଛି ହୁଏ, ଶିବ ମନ୍ଦିର ହୁଏ, ହନୁମାନ ମନ୍ଦିର।
ଇଏ ଯେଉଁ ମନ୍ଦିର କରିବାର ଯେଉଁ ନିଶା ଆଉ ପେସା ଆପଣଙ୍କୁ କେବେଠାରୁ ଜାଗ୍ରତ କରିଥିଲା?
ହଁ, ଜାଗ୍ରତ କଲା ଯାଇକି 2011 ମସିହାରୁ ଜାଗ୍ରତ ହେଲା। ମାନେ ମାନପତ୍ର ପାଇଲୁ ଆମର ମହାକାଳପଡ଼ା କାମେଶ୍ୱର ମହାଦେବ ମନ୍ଦିର, ଅତନୁ ସବ୍ୟସାଚୀ ନାୟକ ମାନପତ୍ର ଦେଇଛନ୍ତି। ତାପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନା ମାନପତ୍ର ଦେଇଛନ୍ତି।
ଇଏ ଯେଉଁ ଜାଗାରେ ଆପଣ କରିଛନ୍ତି, ଆଜି ଯେଉଁ ଆଖଣ୍ଡଳମଣିର ଯେଉଁ ଆଜି ଯେଉଁ ପ୍ରତିଷ୍ଠା ହୋଇଛି, ଆମର ଯେଉଁଟା ଦଧିନଉତି ସ୍ଥାପନ କରାଯାଇଛି, ସୁନ୍ଦର ଭାବରେ ଭକ୍ତ ସମାରୋହ ଆଜି ଯେଉଁଭଳି ଭାବରେ ଆସିଛନ୍ତି, ଆପଣ ପ୍ରଥମ ବି ଯାଇଥିଲେ, ମୁଁ ଦେଖୁଥିଲି ସେତେବେଳେ ଯେ ଆପଣ ବି ପ୍ରଥମେ ଚଢ଼ିଥିଲେ। ଇଏ ସବୁ ଜାଗାରେ ଯେତେବେଳେ ଆମର ଯେଉଁ ଜାଗାରେ କରାଯାଏ ପୂଜାର୍ଚ୍ଚନା, ଯେଉଁ ଜାଗାରେ ଧନ ରତ୍ନ ଏବଂ ଧାତୁ ଅଷ୍ଟଧାତୁ ଦିଆଯାଇଥାଏ, ଆପଣ ପ୍ରତି ଜାଗାରେ ମନ୍ଦିରର ପ୍ରଥମ ସ୍ତରରେ ଆପଣ ଥାଆନ୍ତି?
ହଁ, ସେ ରତ୍ନମୁଦ ସବୁ ପ୍ରତ୍ୟେକ ଜାଗା ନିୟମ। ସେ ଠାକୁରଙ୍କର ମୁଣ୍ଡି ମରିଲା ଆସି ରତ୍ନମୁଦ ହୁଏ। ଲୋକ ଏମିତି ହଜାର ହଜାର ଲୋକ ଭକ୍ତ ଥାଆନ୍ତି।
ଆପଣଙ୍କର କେତେ ଷ୍ଟାଫ୍ ଅଛନ୍ତି?
ଅଛନ୍ତି 20-25ଟା।
ଏବେ ବି ମନ୍ଦିର କାର୍ଯ୍ୟକ୍ରମ ଚାଲିଛି?
ଚାଲିଛି, ଏଇଠି ଚାଲିଛି, ବଙ୍ଗାଳପୁର ଚାଲିଛି, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଚାଲିଛି।
ଏ ମନ୍ଦିରର ଆହୁରି ବି କାରୁକାର୍ଯ୍ୟ ବାକି ଅଛି, ଆପଣ ତାକୁ ବି କରିବେ ସମାପନ?
ଆହୁରି 3 ମାସ 4 ମାସ ଅଛି ଆହୁରି।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ସୁନ୍ଦର ପ୍ରତିଭା, ସୁନ୍ଦର ପ୍ରତିଛବି। ମୁଁ କହୁଥିଲି ଆପଣଙ୍କୁ, ଓଡ଼ିଶା ରାଜ୍ୟ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଏ ସିକେନ୍ଦ୍ରାପଡ଼ା ମାଟିର ଗୌରବମୟ ମାଟି, ଯାହା ହଉ ତାଙ୍କର ସେଇ ସୁନ୍ଦର କାରୁକାର୍ଯ୍ୟରେ, କଳାରେ ନିପୁଣତା ରହିଛି ସ୍ୱତନ୍ତ୍ର ଭାବରେ, କାହିଁକିନା ତାଙ୍କର 20 ଜଣ ଷ୍ଟାଫକୁ ନେଇ ସେମାନେ ଏଇ ମନ୍ଦିରର ପ୍ରତିଷ୍ଠା କରୁଛନ୍ତି। କିଭଳି ଭାବରେ ଆଜିକୁ ପ୍ରାୟ ଦୀର୍ଘ ସମୟ ଧରି ତାଙ୍କର ଏଇ ଯେଉଁ ଯାତ୍ରା, ଜୟଯାତ୍ରା ସାଫଲ୍ୟ ମୁଁ କରିବାକୁ ନିଶ୍ଚିତ ମନେ କରିବି। ତ ଆମ ଗହଣରେ ଥିଲେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜ୍ଞା, ନମସ୍କାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କର ଛୋଟ ଛୋଟ ମତାମତ ମୁଁ ଅପେକ୍ଷାରେ ରହିଲି। ମୁଁ ଦୀପ୍ତି, ଜୟ ଜଗନ୍ନାଥ।